ଆଜିର ସ୍ପେଶାଲ ଭେଜ୍ ଚାଉମିନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Gayatri Lifestyle. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, like, share, comment and subscribe କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଚାଉମିନ୍ ବନାଇବା ପାଇଁ ଦେଖନ୍ତୁ, ମୁଁ 2 ଲିଟର ପାଣି ନେଇଛି। ପାଣି ଗରମ ହେଲା ପରେ ଆମେ ସେଥିରେ ନୁଡ଼ଲ୍ସ ପକାଇଦେବା। ଆପଣ ଆଗରୁ ବି ତେଲ ଆଉ ଲୁଣ ଟିକେ ପକାଇ ଦେଇଥିବେ, ମୁଁ ପରେ ପକାଇଛି। ହଳଦୀ ବି ମୁଁ ପକାଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିଦେବେ, ସେମିତି କିଛି ନାହିଁ। ଦେଖନ୍ତୁ, ନୁଡ଼ଲ୍ସ ପକାଇଲା ପରେ ଟିକେ ହାଇ ଫ୍ଲେମ୍ରେ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ କରିବେ। ଓଭର ବଏଲ୍ ବି କରିବେନି, ନହେଲେ ବହୁତ ଚିପଚିପା ହେଇଯିବ, ଜମା ଖାଇବାକୁ ଭଲ ଲାଗିବନି କି ଦେଖିବାକୁ ବି ଭଲ ଲାଗିବନି। ତାପରେ ଟିକେ ବଏଲ୍ କଲା ପରେ, 2 ଟୁ 3 ମିନିଟ୍ସ ହେଲା ପରେ ହାତରେ ଟିକେ ମେସି କରିକି ଦେଖିବେ କେମିତି ହେଇଛି। ମତଲବ ଟିକେ ଟାଣ ରହିଲା ଭଳିଆ ହିଁ ବାହାର କରିବେ, ପୁରା ସିଝେଇକି ବାହାର କରିବେନି, ନହେଲେ କିଛି ମାନେ ଭଲ ଲାଗିବନି ଦେଖିବାକୁ କି ଖାଇବାକୁ ବି ଟେଷ୍ଟ ଲାଗିବନି। ଦେଖନ୍ତୁ, ସେ ଚାଉମିନଟା ସିଝିଲା ପରେ ଆମେ ସେଇଟାକୁ ଥଣ୍ଡା ପାଣିରେ ଧୋଇଦେବା। ଦେନ୍ ସେଥିରେ ଟିକେ ଅଏଲ୍ ଗୋଳେଇକି ରଖିଦେବା। ତାପରେ ଏବେ ଚାଲନ୍ତୁ ଆମେ ଦେଖିବା ଚାଉମିନ୍ ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ ଦେଖିବା ଆମେ ଚାଉମିନ୍ ବନେଇବା ପାଇଁ କ'ଣ କ'ଣ ଭେଜିଟେବଲ୍ ନେଇଛନ୍ତି। ଦେଖନ୍ତୁ, ମୁଁ ବିନ୍ସ ନେଇଛି, ଟମାଟର, ଫୁଲକୋବି, ଆଳୁ, ବନ୍ଧାକୋବି ଆଉ ଦୁଇଟା ଲଙ୍କା ନେଇଛି। ଆପଣ ଚାହିଁଲେ ଭେଜିଟେବଲ୍ ଗୁଡ଼ାକ ସ୍କିପ୍ ବି କରିପାରିବେ। ମୋତେ ଭଲ ଲାଗେ ଭେଜିସ୍ ଗୁଡ଼ାକ ୟୁଜ୍ କରିବା, ସେଥିପାଇଁ ମୁଁ କରିଛି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ 2 ଟୁ 3 ଚାମଚ ଅଏଲ୍ ପକାଇଦେବା। ଅଏଲ୍ଟା ଟିକେ ଗରମ ହେଲା ପରେ ଦେଖନ୍ତୁ, ମୁଁ ଜିରା ବି 1 ଚାମଚ ସ୍ପୁନ୍ ନେଇଛି। ଜିରା ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଫୁଟିଲା ପରେ ଆମେ ସେଥିରେ ଲଙ୍କା ପକାଇଦେବା। ମୁଁ ଦୁଇଟା ଲଙ୍କା ନେଇଛି ଆଉ ଦୁଇଟି ଟମାଟୋ ମଧ୍ୟ ନେଇଛି। ଦେଖନ୍ତୁ, ଟମାଟୋ ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଟିକେ ଟିକେ ଏପଟ ସେପଟ କରୁଥିବା। ଆପଣ ଚାହିଁଲେ ଟମାଟୋ ସିଝିବା ପାଇଁ ଲୁଣ ବି ଟିକେ ହାଲକା ୟୁଜ୍ କରିପାରିବେ। ମୁଁ ୟୁଜ୍ କରିନି, ଖାଲି ଟମାଟୋ ନେଇଛି। ଏପଟ ସେପଟ ଟିକେ କରୁଥିବେ, ଟମାଟୋ ସିଝିବା ପାଇଁ ଟିକେ ଛାଡ଼ିଦେବେ। ଦେଖନ୍ତୁ କିପରି ଦେଖାହେଉଛି, ଆମେ ଦେଖିକି କରିବେ। ଦେନ୍ ସେଥିରେ ଆମେ ସବୁ ଭେଜିଟେବୁଲ୍ ଯାହା ଯାହା ସବୁ ମାନେ ଚପିଂ କରିଥିଲେ, ସେସବୁ ଗୁଡ଼ାକ ନେଇଯିବା। ଦେଖନ୍ତୁ, ମୁଁ ନେଇଛି ବିନ୍ସ, ଫୁଲକୋବି, ଦେନ୍ ଏଇଟା ଆଳୁ, ବନ୍ଧାକୋବି, ସବୁ ଗୁଡ଼ାକ ନେଇଯିବେ। ମନେ ରଖିବେ, ଭେଜିଟେବୁଲ୍ କାଟିବା ପୂର୍ବରୁ ଥରେ ଥଣ୍ଡା ପାଣିରେ ଟିକେ ୱାଶ୍ କରିଦେଇଥିବେ ସବୁ ଭେଜିଟେବୁଲ୍ ଗୁଡ଼ାକୁ, ଦେନ୍ ଚପିଂ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍ ଦେଖାହେଉଛି ସବୁ ଭେଜିସ୍ ପକାଇଲା ପରେ। ଆପଣ ଚାହିଁଲେ ସିମଲା ମିର୍ଚି ବି ପକାଇ ପାରିବେ। ମୋତେ ସେସବୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ପକାଇନି। ଦେନ୍ ଆପଣଙ୍କ ଟେଷ୍ଟ ଅନୁସାରେ ଦେଖନ୍ତୁ, ମୁଁ ସଲ୍ଟ ବି ନେଇଯାଇଛି, ଆପଣ ନେଇଯିବେ ଆପଣଙ୍କର ଟେଷ୍ଟ ଅନୁସାରେ। ଦେନ୍ ଦେଖନ୍ତୁ, ମୁଁ ପକାଇଛି ଲୁଣ ଟିକେ, ହଳଦୀ ଗୁଣ୍ଡ। ଆଉ ଆପଣ ଚାହିଁଲେ ବି ଚାଉମିନ୍ ମସଲା ଏସବୁ ବି ୟୁଜ୍ କରିପାରିବେ। ମୁଁ ଏତେ ସବୁ ୟୁଜ୍ କରିନି। ସରି, ମୁଁ ଏଥିରେ ଦେଖାଇବାକୁ ଭୁଲି ଯାଇଛି, tomato ketchup, green chilli, vinegar, soya sauce ବି ଏଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ଏବେ ଆମ ଚାଉମିନ୍ ପୁରା ପ୍ରସ୍ତୁତ ହେଇଯାଇଛି ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching my video.